ଭାରତୀୟ କ୍ରିକେଟ ସହିତ ଯୋଡ଼ି ହୋଇଥିବା ଗୋପନୀୟ ତଥ୍ୟ ଲିକ୍ କରିବା ମାମଲାରେ ରାଷ୍ଟ୍ରୀୟ ଚୟନ ସମିତିର ମୁଖ୍ୟ ଚେତନ ଶର୍ମାଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିବା ବେଳେ 4 ମାସ ଧରି ଖାଲି ପଡ଼ିଥିବା ପଦ ପାଇଁ ବିସିସିଆଇ ଆବେଦନର ମାଗ କରିଛି। ଆବେଦନ ଜମା କରିବାର ଶେଷ ତାରିଖ 30 ଜୁନ୍ ଯାଏଁ ରହିଛି। ତେବେ କିଏ ହେବ ଚୟନ ସମିତିର ମୁଖ୍ୟ ନୂଆ ଚେହେରା? ଏହି ପଦ ପାଇଁ ସର୍ତ୍ତାବଳୀ ଆଗରୁ ଯାହା ସ୍ଥିର କରାଯାଇଛି ଯେ ଆବେଦନକର୍ତ୍ତା ଅନ୍ତରାଷ୍ଟ୍ରୀୟ ସ୍ତରରେ 10ରୁ ଅଧିକ ୱାନ୍ଡେ ବା 30ରୁ ଅଧିକ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିଥିବା ଆବଶ୍ୟକ। କ୍ରିକେଟରୁ ସନ୍ନ୍ୟାସ ନେବାର ଅବଧି ଅତି କମ୍ରେ 5 ବର୍ଷ ହୋଇଥିବାର ଆବଶ୍ୟକ। ତେବେ ଏହି ସର୍ତ୍ତାବଳୀ ଅନୁସାରେ କିଏ ଫିଟ୍ ବସିବ ତା ପାଇଁ ଚର୍ଚ୍ଚା ଜୋର ଚାଲିଥିବା ବେଳେ ଚେତନ ଶର୍ମା ଏହି ପଦ ପାଇଁ ପୁଣି ଆବେଦନ କରିପାରନ୍ତି ବୋଲି ଖାସ୍ ସୂତ୍ରରୁ ଜଣାପଡ଼ିଛି। ସେ ନିଜେ ଇସ୍ତଫା ଦେଇଥିବା କାରଣରୁ ପୁଣି ଥରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଅନ୍ୟପକ୍ଷରେ ଏହି ପଦ ପାଇଁ ଅନେକ ବଡ଼ ବଡ଼ ନାଁ ସାମିଲ ରହିଛି, ଯେମିତି ଗୌତମ ଗମ୍ଭୀର, ୟୁବରାଜ ସିଂ, ହରଭଜନ ସିଂ, କିନ୍ତୁ କେହି ମଧ୍ୟ ସର୍ତ୍ତାବଳୀ ଅନୁସାରେ ଫିଟ୍ ବସୁନାହାନ୍ତି। ଏମିତିରେ ଜଣେ ପୂର୍ବତନ ଦିଗ୍ଗଜ ଖେଳାଳି ଏହି ପଦ ପାଇଁ ଫିଟ୍ ବସୁଛନ୍ତି, ସେ ହେଲେ ବୀରେନ୍ଦ୍ର ସେହବାଗ। କିନ୍ତୁ ସେହବାଗ ଏହି ପଦ ପାଇଁ ଆବେଦନ କରିବେ ନା ନାହିଁ ତା ଉପରେ ପ୍ରଶ୍ନବାଚୀ ରହିଛି, କାରଣ ସେ ଏବେ ବିଭିନ୍ନ ମଞ୍ଚରେ ବିଶ୍ଳେଷକ ଓ ପ୍ରଚାର ଗତିବିଧି ବା କମେଣ୍ଟ୍ରିରେ ଭଲ ପଇସା ରୋଜଗାର କରୁଛନ୍ତି। ଏମିତିରେ ସବୁ କାମ ଛାଡ଼ି ଚୟନକର୍ତ୍ତା ଭାବରେ କମ୍ ପଇସାରେ ଯୋଗ ଦେବେ ନା ନାହିଁ ତାହା ଜଣା ନାହିଁ। ତେବେ ଆଗାମୀ ଦିନରେ କିଏ ଏହି ପଦ ପାଇଁ ଆବେଦନ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।